ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 30 ଜୁଲାଇ 2024, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ପର୍ଯ୍ୟାପ୍ତ ଭିତ୍ତିଭୂମି, ତଥାପି ରେଳମଣ୍ଡଳକୁ ନା। ରାଉରକେଲାକୁ ରେଳବାଇର କ୍ରମାଗତ ଅବହେଳା ଅନ୍ତ ହେବାର ନାଁ ନେଉନି। ଓଡ଼ିଶାର ବିଭିନ୍ନ ରେଳ ଷ୍ଟେସନ ନୂଆ ରୂପ ପାଇସାରିଥିବା ବେଳେ ରାଉରକେଲା ରେଳ ଷ୍ଟେସନର ଭାଗ୍ୟ କିନ୍ତୁ ଫିଟିନି। 6 ଦଶନ୍ଧି ପୁରୁଣା ବିମଳାଗଡ଼ ତାଳଚେର ରେଳପଥ ପ୍ରକଳ୍ପ ପାଇଁ ଏଯାଏଁ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇନି। ଏଠାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ ରାଉରକେଲାକୁ ବିଚାରକୁ ନ ନେଇ ରାୟଗଡ଼ାରେ ରେଳମଣ୍ଡଳ ସ୍ଥାପନ ଓ ଅର୍ଥ ଅନୁମୋଦନ କରାଯିବାକୁ ବୁଦ୍ଧିଜୀବୀ ସହଜରେ ଗ୍ରହଣ କରିପାରିନାହାନ୍ତି। ନମ୍ବର 2, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ତଦାରଖ କମିଟିର ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସ୍ଥିତି ଓ ସ୍ଥାୟିତ୍ୱ ନେଇ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଜାରି ରହିଛି ତଦାରଖ କମିଟିର ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଓ ଏଏସ୍ଆଇ ଅଧିକାରୀମାନେ ଯୋଗ ଦେଇଛନ୍ତି। ତେବେ ବାହାର ଓ ଭିତର ଭଣ୍ଡାରରୁ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହୋଇସାରିଛି। ଏଏସ୍ଆଇ ପକ୍ଷରୁ ପ୍ରାଥମିକ ଯାଞ୍ଚ ଆରମ୍ଭ ହୋଇଥିବା ବେଳେ କେବେ ଏହାର ମରାମତି ହେବ, ସେ ନେଇ ଆଜିର ବୈଠକରେ ଆଲୋଚନା ହେଉଥିବା ସୂଚନା ରହିଛି। ନମ୍ବର 3, ଗୁରୁଦ୍ୱାରରେ ଆଉ ଉଡ଼ିବନି ଗେରୁଆ ପତାକା। ଖାଲସା ପନ୍ଥର ଗୌରବ ଓ ସମ୍ମାନର ପ୍ରତୀକ ନିଶାନ ସାହିବର ରଙ୍ଗ ଆଉ ଗେରୁଆ ହେବ ନାହିଁ, ବରଂ ଏହାର ରଙ୍ଗ ବସନ୍ତୀ ବା ହଳଦିଆ ହେବ। ଶିଖମାନଙ୍କର ସବୁଠାରୁ ପ୍ରମୁଖ ସଂଗଠନ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ପକ୍ଷରୁ ଏ ସମ୍ପର୍କରେ ସୂଚନା ଦେଇ ଏକ ଚିଠି ଜାରି କରାଯାଇଛି। ଶ୍ରୀ ଅକାଳ ତଖ୍ତ ସାହିବରେ ଅନୁଷ୍ଠିତ ପାଞ୍ଚ ସିଂହ ସାହିବାନ ବୈଠକ ପରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଏହି ନିଷ୍ପତ୍ତି ନେଇଛି। ନମ୍ବର 4, ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି ଘନେଇଲା। ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି ଘନେଇବାରେ ଲାଗିଛି। ବାଲୁଚିସ୍ତାନରେ ବିଦ୍ରୋହ ଆରମ୍ଭ ହୋଇଛି। ରାଜରାସ୍ତାରେ ବାଲୁଚ ଆନ୍ଦୋଳନକାରୀଙ୍କ ଉପରେ ପାକିସ୍ତାନୀ ସେନା ଗୁଳିଚାଳନା କରିଛି। ରବିବାର ଦିନ ପାକିସ୍ତାନର ଗ୍ୱାଦରରେ ହୋଇଥିବା ବଡ଼ ବାଲୁଚ ସମାବେଶ ପରେ ପାକିସ୍ତାନୀ ସେନା ବାଲୁଚଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛି। ପାକିସ୍ତାନୀ ସେନା ଦ୍ୱାରା ଗ୍ୱାଦରକୁ ଯାଉଥିବା ପ୍ରତ୍ୟେକ ରାସ୍ତା ବନ୍ଦ କରାଯାଇଛି। ନମ୍ବର 5, ଏସିଆ କପ୍ 2025 ଭାରତ ଆୟୋଜନ କରିବ। ଟି-20 ବିଶ୍ୱକପ୍ ପରେ ଦେଶର କ୍ରିକେଟରେ ରୋମାଞ୍ଚ ଜାରି ରହିଛି। ସମ୍ପ୍ରତି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତରେ ଅଛି। ଦଳ ସେଠାରେ ଟି-20 ଏବଂ ଏକଦିବସୀୟ ସିରିଜ୍ ଖେଳୁଛି। ଆସନ୍ତା ବର୍ଷ ଫେବୃଆରୀରେ ଏକଦିବସୀୟ ଚାମ୍ପିୟନ ଟ୍ରଫି ମଧ୍ୟ ଆୟୋଜିତ ହେବ। ଏ ସମ୍ପର୍କରେ ପାକିସ୍ତାନରେ ପ୍ରସ୍ତୁତି ଚାଲିଛି। ଏସିଆ କପ୍ 2025 ଭାରତ ଦ୍ୱାରା ଆୟୋଜିତ ହେବ। 34 ବର୍ଷ ପରେ ଭାରତ ପୁଣି ଏହା ଆୟୋଜନ କରିବ। ସେହିପରି ବାଂଲାଦେଶ 2027 ଏସିଆ କପ୍ ଆୟୋଜନ କରିବ, ଯାହା ଏକ ଦିବସୀୟ ଫର୍ମାଟରେ ହେବ। ନମ୍ବର 6, 31ରୁ 2 ପ୍ରବଳ ବର୍ଷା। ଆସନ୍ତା 31ରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 31ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 1ରୁ 2 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ ଓ ନୟାଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। ନମ୍ବର 7, ଲୋକସଭାରେ ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ସଂସଦର ଉଭୟ ଗୃହ ଲୋକସଭା ଓ ରାଜ୍ୟସଭାରେ ବଜେଟ୍ ଉପରେ ଆଲୋଚନା ହୋଇଛି। ଆଲୋଚନା ବେଳେ ବଜେଟ୍ ଉପରେ ମନ୍ତବ୍ୟ ରଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏହି ବଜେଟ୍ ଭେଦଭାବପୂର୍ଣ୍ଣ ବୋଲି କହିବା ସହ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ବଜେଟ୍ରେ କେବଳ ଦୁଇଟି ରାଜ୍ୟକୁ ଗୁରୁତ୍ୱ ଦିଆଯାଇ ଘୋଷଣା କରାଯାଇଛି। ଏହି ବଜେଟ୍ ମଧ୍ୟବିତ୍ତ ବର୍ଗଙ୍କୁ ସରକାର ପିଠିରେ ଛୁରୀ ଭୁସିଲା ଭଳି କାମ କରିଛନ୍ତି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସୋମବାର ବିରୋଧୀ କଂଗ୍ରେସ ପକ୍ଷରୁ ଶୂନ୍ୟକାଳରେ ଏହି ନୋଟିସ୍ ଅଣାଯାଇଛି। ମୁଖ୍ୟମନ୍ତ୍ରୀ ଅଗ୍ନିବୀର ସଂରକ୍ଷଣ ବ୍ୟବସ୍ଥା ସମ୍ପର୍କରେ ବାହାରେ ଘୋଷଣା କରି ବିଧାନସଭା ଓ ସମ୍ବିଧାନକୁ ଅପମାନିତ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହକୁ ଆସି କ୍ଷମା ମାଗନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ନମ୍ବର 9, ପାରାଦୀପ ବନ୍ଦରରେ ଟ୍ରମା ଆଣ୍ଡ ବର୍ନ କେୟାର କେନ୍ଦ୍ର ଉଦ୍ଘାଟିତ। ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରାଳୟର ସଚିବ ଟିକେ ରାମଚନ୍ଦ୍ରନ ପାରାଦୀପ ବନ୍ଦର କର୍ତ୍ତୃପକ୍ଷକୁ ସୋମବାର ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସେ 13 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପାରାଦୀପ ବନ୍ଦର ହସ୍ପିଟାଲରେ ନବନିର୍ମିତ ଏନେକ୍ସ ବିଲ୍ଡିଂରେ ଟ୍ରମା ଆଣ୍ଡ ବର୍ନ କେୟାର କେନ୍ଦ୍ରକୁ ସେ ଉଦ୍ଘାଟିତ କରିଛନ୍ତି। 2 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କେନ୍ଦ୍ର ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ଟ୍ରମା ଓ ପୋଡ଼ିଯାଇଥିବା ପୀଡ଼ିତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।
ନମ୍ବର 10, ବନ୍ଧ୍ୟାକରଣ ପ୍ରତି ମହିଳାଙ୍କ ତୁଳନାରେ ପୁରୁଷଙ୍କ ଆଗ୍ରହ ବଢ଼ୁଛି। ବନ୍ଧ୍ୟାକରଣ ପ୍ରତି ମହିଳାଙ୍କ ତୁଳନାରେ ପୁରୁଷଙ୍କ ଆଗ୍ରହ ବଢ଼ୁଛି। ସୋମବାର ବିଧାନସଭାରେ ଏହି ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 2023-24ରେ 1792 ପୁରୁଷ ବନ୍ଧ୍ୟାକରଣ କରିଛନ୍ତି। 2021-22ରେ 991, 2022-23ରେ 1569 ପୁରୁଷ ବନ୍ଧ୍ୟାକରଣ କରିଛନ୍ତି। 2023-24ରେ 80,403 ମହିଳା ବନ୍ଧ୍ୟାକରଣ କରିଛନ୍ତି। 3 ବର୍ଷରେ ମୋଟ 2,59,822 ଜଣ ବନ୍ଧ୍ୟାକରଣ କରିଛନ୍ତି। ନମ୍ବର 11, ଅଗଷ୍ଟ 19ରେ ଆଇକନିକ୍ କ୍ରୀଡ଼ା ଆଇକନ୍ ପୁରସ୍କାର। ଆଇକନିକ୍ କ୍ରୀଡ଼ା ଆଇକନ୍ ପୁରସ୍କାର ଆସନ୍ତା ଅଗଷ୍ଟ 19ରେ ଅନୁଷ୍ଠିତ ହେବ। ଏହି ଉତ୍ସବରେ କ୍ରୀଡ଼ା ଉତ୍ସାହୀ, କିମ୍ବଦନ୍ତୀ, ଉଦୀୟମାନ ତାରକା ଏବଂ ଦିବ୍ୟାଙ୍ଗ ଏକତ୍ର ହେବେ। ଆଇକନିକ୍ ସ୍ପୋର୍ଟସ ଆଇକନ୍ ପୁରସ୍କାରକୁ ତିନୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା କ୍ରୀଡ଼ା ଆଇକନ୍ ପୁରସ୍କାର ଏବଂ ଆଇକନିକ୍ କ୍ରୀଡ଼ା ପୁରସ୍କାର ଏବଂ ଦିବ୍ୟାଙ୍ଗଙ୍କ ପାଇଁ କ୍ରୀଡ଼ା ଉତ୍କର୍ଷ ପୁରସ୍କାର। 22ଟି କ୍ରୀଡ଼ା ବର୍ଗରେ ଏହି ପୁରସ୍କାର ମିଳିବ। ନମ୍ବର 12, ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। ବିଗତ ଏକ ମାସ ମଧ୍ୟରେ ହିମାଚଳ ପ୍ରଦେଶରେ ବର୍ଷା ଓ ତଜ୍ଜନିତ ଦୁର୍ଘଟଣାରେ 56 ଜଣଙ୍କର ପ୍ରାଣହାନି ଘଟିଥିବା ଜଣାପଡ଼ିଛି। ଜୁନ୍ 27ରେ ହିମାଚଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିଲା। ଉଚ୍ଚ ସ୍ଥାନରୁ ଖସି 21 ଜଣ ପ୍ରାଣ ହରାଇଥିବା ବେଳେ ପାଣିରେ ବୁଡ଼ି 18, ସାପ କାମୁଡ଼ାରେ ଏବଂ ବିଦ୍ୟୁତ ସଂସ୍ପର୍ଶରେ ପ୍ରତ୍ୟେକ 8 ଜଣ, ଆକସ୍ମିକ ବନ୍ୟାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ବୋଲି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଭୂସ୍ଖଳନ କିମ୍ବା ବଜ୍ରପାତରେ କେହି ପ୍ରାଣ ହରାଇ ନାହାନ୍ତି। ଶତାଧିକ ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମୋଟ 410 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଇଛି। ନମ୍ବର 13, ଲାଇନଚ୍ୟୁତ ହେଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଚକ୍ରଧରପୁର ମଣ୍ଡଳ ଅନ୍ତର୍ଗତ ରାଜଖରସୁଆ ନିକଟରେ ଲାଇନଚ୍ୟୁତ ହୋଇଛି। ଏହି ଅଘଟଣ ଫଳରେ 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଜି ଭୋର 3ଟା 45 ମିନିଟରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ରେଳବାଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଟ୍ରେନ୍ ଝାରସୁଗୁଡ଼ା ଓ ରାଉରକେଲା ଦେଇ ଯାତାୟାତ କରୁଥିବା ହେତୁ ଏଥିରେ ବହୁ ଓଡ଼ିଆ ଲୋକ ଯାତ୍ରା କରୁଥିବା ଅନୁମାନ କରାଯାଉଛି। ଏଥିଲାଗି ରେଳବାଇ ପକ୍ଷରୁ ଝାରସୁଗୁଡ଼ା ଓ ରାଉରକେଲା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବର 14, ସବୁଠୁ ପରିବେଶ ଅନୁକୂଳ ଅଲିମ୍ପିକ୍ସ। 2020 ଟୋକିଓ ଅଲିମ୍ପିକ୍ସ, 2017 ରିଓ ଅଲିମ୍ପିକ୍ସ ଏବଂ 2012 ଲଣ୍ଡନ ଅଲିମ୍ପିକ୍ସରେ ପରିବେଶକୁ ହାରାହାରି 35 ଲକ୍ଷ ଟନ୍ ଅଙ୍ଗାର ନିର୍ଗମନ ହୋଇଥିବା ବେଳେ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ତାହା 17.5 ଲକ୍ଷ ଟନ୍ରେ ସୀମିତ ରହିବ ବୋଲି ଆକଳନ କରାଯାଇଛି। ଏଥିପାଇଁ ସୌର ଓ ଭୂତାପରେ ଶକ୍ତି ଉତ୍ସର ବିନିଯୋଗ ସାଙ୍ଗକୁ ନାନା ପରିବେଶ ଅନୁକୂଳ ପଦକ୍ଷେପ ନିଆଯାଇଛି। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସ ଏହି ବିଶ୍ୱସ୍ତରୀୟ କ୍ରୀଡ଼ା ଇତିହାସର ସବୁଠୁ ସବୁଜ ବା ପରିବେଶ ଅନୁକୂଳ ଆୟୋଜନ ହେବାକୁ ଯାଉଛି। ନମ୍ବର 15, ସୋରେନଙ୍କ ଜାମିନ ସୁପ୍ରିମକୋର୍ଟରେ ଖାରଜ। ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଦ୍ୱାରା ଗିରଫ ହୋଇଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏହି ଜାମିନ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟଙ୍କ ରାୟ ଅତ୍ୟନ୍ତ ଯୁକ୍ତିସଙ୍ଗତ ଦର୍ଶାଇ ଇଡିର ଆବେଦନକୁ ଖାରଜ କରିଦେଇଛନ୍ତି।